ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର ଗୋଟିଏ ଚାପ୍ଟର ପ୍ରଫିଟ୍ ଆଣ୍ଡ ଲସ୍। ତ ଆଗରୁ ମ୍ୟାଥରେ ନମ୍ବର ସିଷ୍ଟମ୍ କମ୍ପ୍ଲିଟ୍ ହୋଇସାରିଛି, ପରସେଣ୍ଟେଜ୍ କମ୍ପ୍ଲିଟ୍ ହୋଇସାରିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ତ ଆଜି ପ୍ରଫିଟ୍ ଆଣ୍ଡ ଲସ୍ କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ତ ଯେଉଁମାନେ ବି ଏସବୁ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଏସବୁ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି। ତ ସେଥିପାଇଁ ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଏସବୁ ଭିଡ଼ିଓ ଦେଖନ୍ତୁ ଆଉ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମ୍ୟାଥରେ 35ରୁ 35 ଆଣିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A person buys a toy for 50 and sells it for 75. What will be his gain percent? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ବ୍ୟକ୍ତି ଗୋଟିଏ ଖେଳନା କିଣୁଛି 50 ଟଙ୍କାରେ ଏବଂ ତାକୁ ବିକ୍ରି କରୁଛି 75 ଟଙ୍କାରେ। ତ କ୍ୱେଶ୍ଚନ୍ରେ ମାଗିଛି କ'ଣ ନା what will be his gain percent? ତ ତାର କେତେ ପରସେଣ୍ଟ ଲାଭ ହେଉଛି ସେଇଟା ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ଏଇଠି CP ଦେଇଛି 50, CP ହେଉଛି କଷ୍ଟ ପ୍ରାଇସ୍, କିଣା ଦାମ, ଆଉ ସେଲିଂ ପ୍ରାଇସ୍ କେତେ ଦେଇଛି? 75। SP ହେଉଛି ସେଲିଂ ପ୍ରାଇସ୍ ବା ଓଡ଼ିଆରେ ତାକୁ କୁହାଯାଏ ବିକ୍ରୟ ମୂଲ୍ୟ, ଠିକ୍ ଅଛି। ତ 50 ଟଙ୍କାରେ କିଣିଛି, 75 ଟଙ୍କାରେ ବିକ୍ରି କରିଦେଇଛି। ତ ତାର କେତେ ଲାଭ ହେଉଛି? 75ରୁ 50 ମାଇନସ୍ କଲେ କେତେ ହେବ? 25 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ ହେଇଥାଏ, ଠିକ୍ ଅଛି, କିଣା ଦାମ ଉପରେ, ଠିକ୍ ଅଛି। ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ ହେଇଥାଏ। ତ 25 ବାଇ CP ହେଉଛି 50, ପରସେଣ୍ଟେଜରେ ମାଗିଛି, ଗୁଣ 100 ଗୁଣନ କରିଦେବା, ଠିକ୍ ଅଛି। ତ ଏବେ କାଟିଦେବା, 25 ଦୁଇନେ 50, ଦୁଇର କାଟିଦେଲେ 50, 50%, ତାର 50% ପ୍ରଫିଟ୍ ହେଉଛି ବା ଲାଭ ହେଉଛି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? Find the selling price when CP is 80 and gain is 20%. ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଆମକୁ ପ୍ରଥମେ ସେଲିଂ ପ୍ରାଇସ୍ ମାଗିଛି, ଠିକ୍ ଅଛି। CP ଦେଇଛି 80 ଆଉ ଗେନ୍ ପରସେଣ୍ଟ କେତେ ଦେଇଛି ନା 20%, ଠିକ୍ ଅଛି। ତ ଡାଇରେକ୍ଟ ଫର୍ମୁଲା ରହିଛି, ଫର୍ମୁଲା ପକାଇଦେବା, ଠିକ୍ ଅଛି। ତ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି 100 plus minus profit or loss by profit or loss percent ଏଇଟା, ଠିକ୍ ଅଛି, ବାଇ 100 ଇଣ୍ଟୁ ହେଉଛି CP, ଠିକ୍ ଅଛି। ତ ଏଇଟା ହେଉଛି ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା। ତ ଏବେ ଭ୍ୟାଲୁ ପୁଟ୍ କରିଦେବା, ଆନ୍ସର୍ ପାଇଯିବା, ଠିକ୍ ଅଛି। ତ 100 ତାପରେ plus minus profit or loss। ତ ଏଇଠି ପ୍ରଫିଟ୍ ହେଇଛି ନା, 20% ପ୍ରଫିଟ୍ ହେଇଛି, ତ 100ରେ 20 ମିଶିବ। ଯଦି ଲସ୍ ହେଇଥାନ୍ତା ତାହେଲେ ମାଇନସ୍ କରିଥାନ୍ତେ 20, ଠିକ୍ ଅଛି। ଡିଭାଇଡ଼େଡ଼ ବାଇ 100 ଗୁଣନ କଷ୍ଟ ପ୍ରାଇସ୍ କେତେ? 80। ତ ଏବେ କାଟିଦେବା, 100 ଇଏ 20 କେତେ ହେଇଯିବ? 120 ବାଇ 100 ଗୁଣନ 80, ଠିକ୍ ଅଛି। ତ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, 1200 ଟଙ୍କା କେତେ? 96, 96। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ CP ଦେଇଛି ଆଉ ଗେନ୍ ପରସେଣ୍ଟ ଦେଇଛି, ସେଲିଂ ପ୍ରାଇସ୍ ମାଗିଛି। ତ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି ଏଇଟା, ଡାଇରେକ୍ଟ ପକାଇଦେବେ, ଆନ୍ସର୍ ପାଇଯିବେ, ଠିକ୍ ଅଛି। ତ selling price equal to 100 plus minus profit or loss by 100 into CP। ତ ଏଇଠି ଗେନ୍ ହେଇଛି ବା ପ୍ରଫିଟ୍ ହେଇଛି 20%, ସେଥିପାଇଁ 100ରେ 20କୁ ମିଶାଇ ଦେଲେ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? By selling a watch for 1440, a man loses 10%. At what price should he sell it to gain 10%? ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଗୋଟିଏ ଘଣ୍ଟାକୁ 1440 ଟଙ୍କାରେ ବିକ୍ରି କରାଗଲାକୁ କ'ଣ ହେଉଛି ନା 10% ଲସ୍ ହେଉଛି। ତ ସେ କ'ଣ କହିଛି ନା କେତେ ଟଙ୍କାରେ ବିକ୍ରି କଲେ 10% ଲାଭ ହେବ, ଠିକ୍ ଅଛି। ତ ଆମକୁ ପ୍ରଥମେ CP ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ପ୍ରଥମେ ସେଲିଂ ପ୍ରାଇସ୍ କେତେ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି 1440। ତାପରେ ଲସ୍ ପରସେଣ୍ଟ କେତେ ଦେଇଛି? 10%, ଠିକ୍ ଅଛି। ତ CP ବାହାର କରିବା। CP ପାଇଁ ଫର୍ମୁଲା କ'ଣ? CP ପାଇଁ ଫର୍ମୁଲା ହେଉଛି 100 by 100 plus minus profit or loss into selling price. ଯେତେବେଳେ CP ମାଗିବ ସେତେବେଳେ ତଳେ 100 ସହିତ ପ୍ରଫିଟ୍ ଅର୍ ଲସ୍ କାଲକୁଲେଟ୍ ହେବ। ଯେତେବେଳେ SP ମାଗିଥିବ ସେତେବେଳେ ଏଇ 100 ପ୍ଲସ୍ ମାଇନସ୍ ପ୍ରଫିଟ୍ଟା ଉପରେ ହେବ, ଠିକ୍ ଅଛି। ତ ଏବେ ଏଇଠି ଭ୍ୟାଲୁ ପୁଟ୍ କରିଦେବା, 100 by 100 plus minus profit or loss. ତ ଏଇଠି ଦେଖନ୍ତୁ 100, ତ ଏଇଠି ଲସ୍ ହେଇଛି ନା 10%, ତ 10%ଟା ଲସ୍ ହେଇଛି, ଠିକ୍ ଅଛି। ତ ଏଇଠି ମୁଁ ମାଇନସ୍ 10 ଲେଖୁଛି, ଯଦି ପ୍ରଫିଟ୍ ହେଇଥାନ୍ତା ତାହେଲେ ପ୍ଲସ୍ 10 କରିଥାନ୍ତି, ଠିକ୍ ଅଛି। Into selling price, selling price ହେଉଛି 1440, ଓକେ। ତ 100 ବାଇ 100ରୁ 10 ଗଲେ କେତେ? 90 ଗୁଣନ 1440, ଠିକ୍ ଅଛି। ତ ଏବେ କାଟିଦେବା, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 4 4 8 9, 9ର କଟିଯିବ ଏଇଟା, 9 କେ 9, 9 କେ 9, 6 15, 5 54 ହେବ, 9 6 54, ଠିକ୍ ଅଛି। 16 ଗୁଣନ 100 କେତେ ହେଇଯିବ? 1600, ଠିକ୍ ଅଛି। ତ ଆମେ ଏଇ 1600ଟା ପାଇଲେ କ'ଣ ନା CP ପାଇଲେ, ଠିକ୍ ଅଛି। CP ପାଇଲେ। ଏବେ ଆମକୁ ମାଗିଛି କ'ଣ ନା କେତେ ଟଙ୍କାରେ ବିକ୍ରି କଲେ 10% ଲାଭ ହେବ। ତ ସେଲିଂ ପ୍ରାଇସ୍ ଏବେ ଆମକୁ ମାଗିଛି, ଠିକ୍ ଅଛି। ତ ଏବେ ସେଲିଂ ପ୍ରାଇସ୍ ମାଗିଛି, କ'ଣ କରିବା ନା 100 plus minus profit or loss, ଠିକ୍ ଅଛି, ବାଇ 100 ଗୁଣନ CP, ଠିକ୍ ଅଛି। ତ ଏବେ ଭ୍ୟାଲୁ ପୁଟ୍ କରିଦେବା। ତ ଏଠି କ'ଣ ହେଇଛି ନା 10% ଗେନ୍ ହେବ କହିଛି ନା, 10% ଗେନ୍ ହେବ କହିଛି, 10% ଗେନ୍ ହେବ। ତ 100ରେ 10କୁ ମିଶାଇ ଦେବା, କେତେ ହେବ? 110 ବାଇ 100 ଗୁଣନ CP ଆମେ କେତେ ପାଇଛେ? 1600। ବାସ୍ କାଲକୁଲେଟ୍ କରିଦେବା, ଆନ୍ସର୍ ପାଇଯିବା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 16 ଗୁଣନ 110 କେତେ ହେବ? 16କୁ 16ର ଗୁଣନ କରିଦେବା, କେତେ ହେବ? 6, ସରି 16ରେ 11 ଗୁଣନ କରିଦେବା ନା, 6 6 କେ 7 1, 176 ହେବ। 176 ଗୋଟେ ଶୂନ ଥିଲା ବସିଦେବା, ବାସ୍ 1760, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଏ ମେଥଡ଼ରେ ବୁଝି ନ ପାରିବେ ତାହେଲେ ଆଉ ଗୋଟିଏ ସର୍ଟକଟ୍ ଟ୍ରିକ୍ କହିବି, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ସେଲିଂ ପ୍ରାଇସ୍ ଦେଇଛି ଆଉ ଲସ୍ ପରସେଣ୍ଟ ଦେଇଛି, ଠିକ୍ ଅଛି। ସେଲିଂ ପ୍ରାଇସ୍ ଦେଇଛି ଆଉ ଲସ୍ ପରସେଣ୍ଟ ଦେଇଛି। ତ ଏଇଠୁ ଆମେ କଷ୍ଟ ପ୍ରାଇସ୍ ବାହାର କରିଦେବା, ଠିକ୍ ଅଛି। ତ କଷ୍ଟ ପ୍ରାଇସ୍ ପାଇଗଲେ 1600, ଠିକ୍ ଅଛି। ତାପରେ ଆମକୁ ମାଗିଛି କ'ଣ ନା କେତେ ଟଙ୍କାରେ ବିକ୍ରି କଲେ 10% ପ୍ରଫିଟ୍ ହେବ। ତ ଏବେ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ତ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ଏଇଟା, ତାପରେ ଭ୍ୟାଲୁ ପୁଟ୍ କରିଦେଲି, ଆନ୍ସର୍ ପାଇଗଲି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଯେଉଁମାନେ ଏ ମେଥଡ଼ରେ ବୁଝିପାରିଲେ ନାହିଁ, ଆଉ ଗୋଟିଏ ମେଥଡ଼ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଏବେ ମେଥଡ଼ 2, ଠିକ୍ ଅଛି। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା ଆମକୁ ଭ୍ୟାଲୁ କେତେ ଦେଇଛି? 1440, ଠିକ୍ ଅଛି। ତ ଏଇଠି ଲସ୍ କେତେ ହେଇଛି? ପ୍ରଥମେ 10% ଲସ୍ ହେଇଛି ନା, ତ ଯେଉଁଟା ଲସ୍ ହେବ, ସରି ଲସ୍ ହେଇଥିବ ତାକୁ 100ରୁ ସେତିକି ମାଇନସ୍ କରିକି ତଳେ ଲେଖିବେ। ତ ଏଇଠି 10% ଲସ୍ ହେଇଛି, 100ରୁ 10କୁ ମାଇନସ୍ କଲେ 90। ପ୍ରଫିଟ୍ କେତେ ପରସେଣ୍ଟ ହେବ କହିଛି ନା 10%। ତ ପ୍ରଫିଟ୍ ହେବ କହିଛି, 100ରୁ 10କୁ ମିଶାଇ ଦେବା 110, ଡାଇରେକ୍ଟ ଏତିକି କାଟିଦେଲେ ଆନ୍ସର୍ ମିଳିଯିବ। ଦେଖନ୍ତୁ ଆନ୍ସର୍ ମିଳିଯିବ। ଆଉ ଏତେ କିଛି ଯେଉଁ ପୂର୍ବ ମେଥଡ଼ରେ କହିଲି ସେମିତି କରିବା ଦରକାର ନାହିଁ।
ଗୋଟେ ଶୂନ ଗୋଟେ ଶୂନ କଟିଗଲା, 9 କେ 9, 9 6 54, 16 ଗୁଣନ 110 କେତେ ହେବ? ସେଇ 1760 ହେବ ନା। ଡାଇରେକ୍ଟ ଏମିତି ପାଇଗଲେ। ତ ଏଇଠି ମୁଁ କ'ଣ କଲି ନା ଭ୍ୟାଲୁଟା ଯେଉଁ ଦେଇଥିଲା 1440, ସେଥିରେ କ'ଣ କଲି ନା ଯେଉଁ ଲସ୍ ପ୍ରଥମେ ହେଇଛି, କ'ଣ କଲି, 100ରୁ ଲସ୍କୁ ମାଇନସ୍ କରିଦେଲି, ତାପରେ ଯେଉଁ ପ୍ରଫିଟ୍ ହେବ କହିଛି 100ରେ ସେତିକି ମିଶାଇ ଦେଲି। ଠିକ୍ ଅଛି। ପ୍ରଫିଟ୍ଟାକୁ ଉପରେ ରଖିବେ, ଲସ୍ଟାକୁ ତଳେ ରଖିବେ, ବାସ୍ ଆନ୍ସର୍ ପାଇଯିବେ। ଡାଇରେକ୍ଟ ଏଇ ସର୍ଟକଟ୍ ଟ୍ରିକ୍ରେ ଆନ୍ସର୍ ପାଇଯିବେ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଆପଣମାନଙ୍କୁ ଦୁଇଟି ମେଥଡ଼ କହିଲି, ଆପଣମାନଙ୍କୁ ଯେଉଁ ମେଥଡ଼ଟି ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ ସଲ୍ଭ କରିପାରିବେ। ଠିକ୍ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? If the cost price of 20 articles is equal to the selling price of 18 articles, then find the profit percent. ତ କ୍ୱେଶ୍ଚନଟା କ'ଣ ଦେଇଛି ନା 20ଟି ଆର୍ଟିକଲର କିଣା ଦାମଟା 18ଟି ଆର୍ଟିକଲର ସେଲିଂ ପ୍ରାଇସ୍ ବା ବିକ୍ରୟ ଦାମ ସହିତ ସମାନ। ଆମକୁ ମାଗିଛି କ'ଣ ନା ପ୍ରଫିଟ୍ ପରସେଣ୍ଟ ମାଗିଛି। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା କ୍ୱେଶ୍ଚନ୍ଟା ଦେଇଛି କ'ଣ, 20ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଏଇଟା ସମାନ କାହା ସହିତ କହିଛି ନା 18ଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ। ଠିକ୍ ଅଛି। ତ ଏଠି ସିପି ଆଉ ଏସ୍ପିର ରେସିଓ ବାହାର କରିଦେବା। ସିପି ବାଇ ଏସ୍ପିର ରେସିଓ କେତେ ହେବ? ଏଇ ଏସ୍ପିଟା ମୁଁ ଏପଟେ ଅଛି, ଆରପଟକୁ ନେଇଗଲି, ତ ଏପଟେ ଗୁଣ ନେଇକି ଅଛି, ଆରପଟକୁ ଗଲାକୁ କ'ଣ ହେଇଗଲା? ଡିଭାଇଡ଼ ହେଇଗଲା। ତ 18ଟା ଏପଟେ ଅଛି, 20ଟା ଆରପଟକୁ ଗଲେ କ'ଣ ହେଇଯିବ? ଏପଟେ ଗୁଣ ନେଇକି ଅଛି, ଆରପଟେ ଗଲେ ଡିଭାଇଡ଼ ହେଇଯିବ। ଠିକ୍ ଅଛି। ତ ସିପି ହେଉଛି 18, ଏସ୍ପି ହେଉଛି 20। ତ ଏଠି ଲାଭ କେତେ ହେଇଛି? 20ରୁ 18 ମାଇନସ୍ କଲେ 2 ଲାଭ ହେଇଛି ବା ପ୍ରଫିଟ୍ ହେଇଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାହା ଉପରେ କାଲକୁଲେଟ୍ କରାଯାଏ? ସିପି ଉପରେ, କିଣା ଦାମ ଉପରେ। ସିପି ରହିଛି 18, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା, ବାସ୍ ଆନ୍ସର୍ ପାଇଯିବା। 2 ନୂଆ 18, 100 ବାଇ 9 କେତେ ହେବ? 100 ବାଇ 9 ଏମିତି ବାହାର କରିଦେବେ। 100କୁ 9ର ଭାଗ କରିଦେବେ, 9 କେ 9, ଇଏ 1 0, ପୁଣି 9 କେ 9, 10ରୁ 9 ଗଲେ 1। ତ କେତେ ହେବ ନା 11 ହୋଲ୍ 1/9, 1/9%। 11 ହୋଲ୍ 1/9%, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପ୍ରଥମେ ଏଇ ଇକ୍ୱେସନ୍ଟା କ୍ୱେଶ୍ଚନ୍ ପଢ଼ିକି ଲେଖିବେ, ତାପରେ ସିପି ଆଉ ଏସ୍ପିର ରେସିଓ ବାହାର କରିଦେବେ। ଠିକ୍ ଅଛି। ତ ସିପି ଏସ୍ପିର ରେସିଓ ପାଇଗଲା ପରେ ଆମେ ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ କରିପାରିବା ନା। ତ ଏଇଠି ସିପି ହେଉଛି 18, ଏସ୍ପି ହେଉଛି 20, ମାନେ 18 ଟଙ୍କାରେ ଗୋଟେ ଜିନିଷକୁ କିଣାଯାଇଛି, 20 ଟଙ୍କାରେ ବିକ୍ରି କରାଯାଇଛି, 2 ଟଙ୍କା ଲାଭ ହେଇଛି ନା। ବାଇ ସିପି ଆଉ ଏସ୍, ସରି, ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେଟ୍ କରାଯାଏ। ତ ସିପି ହେଉଛି 18 ଇଣ୍ଟୁ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେଲି, ତାପରେ କାଟିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? The cost price of an item is 2/3 of its selling price. What is the gain or loss percent on that item? ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟେ ଆଇଟମ୍ର କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ର 2/3। ଆମକୁ ମାଗିଛି କ'ଣ ନା what is the gain or loss percent on that item. ତ ସେଇ ଆଇଟମ୍ରେ କେତେ ଗେନ୍ ହେଉଛି କିମ୍ବା ଲସ୍ ହେଉଛି ସେଇଟା ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ଗୋଟିଏ ଆଇଟମ୍ର ସିପିଟା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଦେଇଛି 2/3 of its selling price. ତ ଏଇଟା କ୍ୱେଶ୍ଚନ୍ରେ ଦେଇଛି, କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ଠିକ୍ ଅଛି। ଏଇଟା 2/3। ଠିକ୍ ଅଛି। ତ ଏବେ ସିପି ଆଉ ଏସ୍ପିର ରେସିଓ ସେମିତି ବାହାର କରିବି। ଠିକ୍ ଅଛି। ଏସ୍ପିଟା ଏପଟେ ଗୁଣ ନେଇକି ଅଛି, ଆରପଟକୁ ନେଇଗଲାକୁ କ'ଣ ହେଇଗଲା? ଡିଭାଇଡ଼ ହେଇଗଲା, ଇକ୍ୱାଲ୍ ଟୁ 2/3, 2/3। ଠିକ୍ ଅଛି। ତ ଏବେ ସିପି ହେଉଛି 2, ଏସ୍ପି ହେଉଛି 3। ତ ଏଇଠି କ'ଣ ହେଇଛି? ଗୋଟେ ଜିନିଷକୁ ମୁଁ 2 ଟଙ୍କାରେ କିଣିଛି, 3 ଟଙ୍କାରେ ବିକ୍ରି କରିଦେଇଛି, ତ ଟଙ୍କାଟେ ମୋର ଲାଭ ହେଇଛି ନା। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେଟ୍ କରାଯାଏ। ସିପି ହେଉଛି 2, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଠିକ୍ ଅଛି। ତ 2ର କାଟିଦେଲେ 50, 50% ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏଇଠି ପ୍ରଫିଟ୍ ହେଇଛି 50%। ଠିକ୍ ଅଛି। ତ ସବୁବେଳେ ଏଇ ସିପି ଆଉ ଏସ୍ପିର ରେସିଓ ବାହାର କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ସିପି ଏସ୍ପିର ରେସିଓ ପାଇଗଲା ପରେ ଆପଣମାନେ ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ କରିପାରିବେ ନା। ଠିକ୍ ଅଛି। ତ 5 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
ତାପରେ 6 ନମ୍ବର କ'ଣ ରହିଛି? A man sold an article at a loss of 20%. If he sells the article for 12 more, he would have gained 10%. The cost price of the article is. ତ ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ ଦେଇଛି କ'ଣ ଦେଖନ୍ତୁ ନା, ଏ ମେନ୍ ସୋଲ୍ଡ କରୁଛି ଗୋଟିଏ ଆର୍ଟିକଲକୁ 20% ଲସ୍ରେ, ଠିକ୍ ଅଛି। ତ ଜଣେ ମଣିଷ ଗୋଟିଏ ଆର୍ଟିକଲକୁ ବିକ୍ରି କରୁଛି 20% ଲସ୍ରେ। ଯଦି ସେ ସେଇ ଆର୍ଟିକଲକୁ 12 ଟଙ୍କା ଅଧିକାରେ ବିକ୍ରି କରେ, ତାହେଲେ ତା'ର 10% ଲାଭ ହେବ, ଠିକ୍ ଅଛି। ଆମକୁ ମାଗିଛି ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ, କିଣା ଦାମ କେତେ। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ ନା, man sold an article at a loss of 20%, 20% ଲସ୍ରେ ବିକ୍ରି କରୁଛି। ତ ଇଏ ହେଉଛି CP, ଇଏ ହେଉଛି SP, ଠିକ୍ ଅଛି। ମନେକର CP ହେଉଛି 100, ତ 20% ଲସ୍ରେ ବିକ୍ରି କରିବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରୁ 20କୁ ମାଇନସ୍ କଲେ 80 ହେଇଯିବ, ଠିକ୍ ଅଛି। ତାପରେ କ'ଣ କହିଛି ନା, ଯଦି ସେ 12 ଟଙ୍କା ଅଧିକାରେ ବିକ୍ରି କରେ ତାହେଲେ ତା'ର କେତେ ଲାଭ ହେବ ନା 10%। ତ ଏବେ ସେଇ CP ହେଉଛି 100, CP କିଛି ଚେଞ୍ଜ ହେଇନାହିଁ, କିନ୍ତୁ ଏବେ ତା'ର କେତେ ଲାଭ ହେବ ନା 10%। ତ ଏବେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରେ 10କୁ ମିଶାଇ ଦେଲେ 110। ତ ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ କେତେ? 110ରୁ 80 ଗଲେ କେତେ ରହିବ? 30 ନା। ତ ଏଇ 30ର ଭ୍ୟାଲୁ ଦେଇଛି 12, ଠିକ୍ ଅଛି। ଆମକୁ ମାଗିଛି CP, CP ଆମେ କେତେ ନେଇଥିଲେ? 100। ତ ଏଇ 100ର ଭ୍ୟାଲୁ କେତେ ବାହାର କରିଦେବା, 100ର ଭ୍ୟାଲୁ କେତେ, ଠିକ୍ ଅଛି। ତ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, 3 4 12, 10 ଗୁଣନ 4 କେତେ ହେଇଯିବ? 40। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ରେ ପ୍ରଥମେ ଦେଇଛି କ'ଣ ନା, ଜଣେ ମଣିଷ ଗୋଟିଏ ଆର୍ଟିକଲକୁ ବିକ୍ରି କରୁଛି 20% ଲସ୍ରେ। ତ ମୁଁ CPକୁ ନେଇଗଲି 100, 20% ଲସ୍ରେ ବିକ୍ରି କରିବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରୁ 20 ଗଲେ 80। ତାପରେ କ'ଣ କହିଛି ନା, ଯଦି ସେ ଆର୍ଟିକଲକୁ 12 ଟଙ୍କା ଅଧିକାରେ ବିକ୍ରି କରେ, ଠିକ୍ ଅଛି, ତାହେଲେ ତା'ର 10% ଲାଭ ହେବ। ତ CP କିଛି ଚେଞ୍ଜ ହେଉନାହିଁ, CP ସେଇ 100 ରହୁଛି, କିନ୍ତୁ ଏବେ ତା'ର 10% ଲାଭ ହେବ। ତ 100ରେ 10କୁ ମିଶାଇ ଦେଲେ ଏବେ ସେଲିଂ ପ୍ରାଇସ୍ କେତେ ହେଉଛି? 110। ତ ଏଇ ଦୁଇଟା ମଧ୍ୟରେ ଯେଉଁ ଡିଫରେନ୍ସଟା ହେଉଛି କେତେ? 30। ତ ଏଇ 30ର ଭ୍ୟାଲୁ ଦେଇଛି 12, ଆମକୁ ମାଗିଛି କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍କୁ ଆମେ 100 ନେଇଥିଲେ, 100ର ଭ୍ୟାଲୁ କେତେ? କାଟିଦେଲି, ଆନ୍ସର୍ ପାଇଗଲି 40। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? Sakshi bought pens at a rate of 10 pence for 11 and sold them at a rate of 11 pence for 10. Then find the profit or loss percent. ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା, ସକ୍ସି ପେନ୍ କିଣୁଛି 10ଟା ପେନ୍କୁ 11 ଟଙ୍କାରେ ଆଉ ବିକ୍ରି କରୁଛି 11ଟା ପେନ୍କୁ 10 ଟଙ୍କାରେ। ଆମକୁ ମାଗିଛି କ'ଣ ନା, ତା'ର କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ ହେଉଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଇଏ ହେଉଛି CP, ଇଏ ହେଉଛି SP, ଠିକ୍ ଅଛି। ତ ପ୍ରଥମେ କ'ଣ କରୁଛି ନା, 10ଟା ପେନ୍କୁ ଆଣୁଛି 11 ଟଙ୍କାରେ, ତାପରେ ବିକ୍ରି କରୁଛି 11ଟା ପେନ୍କୁ 10 ଟଙ୍କାରେ, ଠିକ୍ ଅଛି। ତ ଏଇଠି CP କେତେ ହେଇଯିବ ନା, କ୍ରସ୍ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି। ତ ଦେଖନ୍ତୁ CP କେତେ ହେଇଯିବ ଏଇଠି ନା, କ୍ରସ୍ ମଲ୍ଟିପ୍ଲାଏ କଲେ 11କୁ 11ରେ ଗୁଣନ କଲେ କେତେ ହେଇଯିବ? 121। ସେଲିଂ ପ୍ରାଇସ୍ କେତେ ହେଇଯିବ ନା, କ୍ରସ୍ ମଲ୍ଟିପ୍ଲାଏ କରିବା, 10କୁ 10ରେ ଗୁଣନ କଲେ 100, ଠିକ୍ ଅଛି। ତ CP ହେଉଛି 121, ସେଲିଂ ପ୍ରାଇସ୍ ହେଉଛି 100। ତ ଏଇଠି କ'ଣ ହେଉଛି? ତା'ର ଲସ୍ ହେଉଛି, କାହିଁକିନା 100 ଧରାଯାଉ ଗୋଟିଏ ଜିନିଷକୁ ସେ କିଣୁଛି 121 ଟଙ୍କାରେ, ବିକ୍ରି କରୁଛି 100 ଟଙ୍କାରେ, ତ ତା'ର ଏଇଠି ଲସ୍ ହେଉଛି। କେତେ ଲସ୍ ହେଉଛି? 121ରୁ 100 ଗଲେ 21 ଲସ୍ ହେଉଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ। ତ ଏଠି CP କେତେ ରହିଛି? 121। ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା, ଠିକ୍ ଅଛି। ତ ଏତିକି ସଲ୍ଭ କଲେ କେତେ ହେବ ନା, 21 ଗୁଣନ 100 କେତେ ହେଇଯିବ? 2100 ଡିଭାଇଡ଼େଡ଼ ବାଇ 121, ଠିକ୍ ଅଛି। ତ ପ୍ରଥମେ 1 ପକାଇବା, 121 କେ 121, 10ରୁ 1 ଗଲେ 9, ଠିକ୍ ଅଛି। ତାପରେ 10ରୁ 2 ଗଲେ 8, ତାପରେ ଇଏ ଗୋଟେ ଶୂନ ଓହ୍ଲିଲା, ତ ଏବେ କେତେ ପକାଇବା? ଏବେ 7 ପକାଇବା, ଠିକ୍ ଅଛି। 121 ସତା କେତେ ହେବ? 7 କେ 7, 7 ଦୁନେ 14ରୁ 4 ନେଲା 1, 7 କେ 7 କେ 8, 847। ତ କେତେ ହେବ ମାଇନସ୍ କଲେ? 10ରୁ 7 ଗଲେ 3, ତାପରେ 8ରୁ 4 ଗଲେ 4, ତ କେତେ ହେଇଯିବ ନା 17 ହୋଲ୍ 43 ବାଇ 121, 43 ବାଇ 121 ପରସେଣ୍ଟ। 17 ହୋଲ୍ 43 ବାଇ 121 ପରସେଣ୍ଟ ଅପସନ୍ ନମ୍ବର ସିରେ ରହିଛି, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏମିତି ସଲ୍ଭ କରିବେ, ଠିକ୍ ଅଛି। ତ ସକ୍ସି ପେନ୍କୁ କିଣୁଥିଲା 10ଟାକୁ 11 ଟଙ୍କାରେ, ତାପରେ ବିକ୍ରି କରିଦେଲା 11ଟାକୁ 10 ଟଙ୍କାରେ। ତ ସିପି କେମିତି ବାହାର କରିବେ ନା ଏଠି କ୍ରସ୍ ମଲ୍ଟିପ୍ଲାଏ କରିବେ, ଠିକ୍ ଅଛି। ତ 11କୁ 11ରେ ଗୁଣନ କଲେ 121, ଏଇଟା ସିପି ହେଇଗଲା। ତାପରେ 10କୁ 10ରେ ଗୁଣନ କଲେ 100, ଏଇଟା ସେଲିଂ ପ୍ରାଇସ୍ ହେଇଗଲା। ତାପରେ ଆମେ ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ କରିଦେଲେ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? A salesman expects a gain of 13% on his cost price. If in a month his sale was 7,91,000, then what was his profit? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ସେଲ୍ସମ୍ୟାନ୍ ଏକ୍ସପେକ୍ଟ କରୁଛି ଯେ ତାର ସିପି ଉପରେ 13% ଗେନ୍ ହେବ, ଠିକ୍ ଅଛି। ତାପରେ କ'ଣ କହିଛି ନା ଯଦି ଗୋଟିଏ ମାସରେ ତାର ସେଲ୍ କେତେ ଥିଲା? 7,91,000। ଆମକୁ ମାଗିଛି କ'ଣ ନା then what was his profit, ତାର ପ୍ରଫିଟ୍ କେତେ ହେଲା ସେଇଟା ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା, ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ପ୍ରଥମେ କ'ଣ କହିଛି ନା ଜଣେ ସେଲ୍ସମ୍ୟାନ୍ ଏକ୍ସପେକ୍ଟ କରୁଛି gain of 13% on his cost price, CP ଉପରେ 13% ଗେନ୍ ହେବ, 13% ଗେନ୍ ହେବ କହିଛି, ଠିକ୍ ଅଛି। ତାପରେ ତାର ସେଲ୍ କେତେ ହେଲା ଦେଇଦେଇଛି, ସେଲିଂ ପ୍ରାଇସ୍ ଦେଇଦେଇଛି 7,91,000, ଠିକ୍ ଅଛି। ଆମକୁ ମାଗିଛି ତାର ପ୍ରଫିଟ୍ କେତେ ହେଲା, ଠିକ୍ ଅଛି, ପ୍ରଫିଟ୍ ଆମକୁ ମାଗିଛି। ତ ଆମେ ପ୍ରଫିଟ୍ କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ରୁ ସିପିକୁ ମାଇନସ୍ କଲେ ପାଇଯିବା, ସିପି ମାଇନସ୍ କଲେ ପାଇଯିବା, ଠିକ୍ ଅଛି। ଓକେ, ତ ଏଇଠି ଆମକୁ ସେଲିଂ ପ୍ରାଇସ୍ ଅଛି, ସିପି ବାହାର କରିବା ପାଇଁ ପଡ଼ିବ, କିଣା ଦାମଟା ବାହାର କରିବା ପାଇଁ ପଡ଼ିବ। ତ ସିପି କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ ଅଛି, ଗେନ୍ ପରସେଣ୍ଟ ଅଛି, ଡାଇରେକ୍ଟ ସିପି ଫର୍ମୁଲା ପକାଇଦେବା। ସିପି ପାଇଁ ଫର୍ମୁଲା କ'ଣ? 100 by 100 plus minus profit or loss into ହେଉଛି CP, sorry SP, CP ମାଗିଛି ନା ଏସ୍ପି ଗୁଣନ ହେବ, ଠିକ୍ ଅଛି। ତାପରେ ଏବେ ଭ୍ୟାଲୁ ପୁଟ୍ କରିଦେବା, 100 by 100 plus minus profit or loss। ତ ଏଇଠି ଗେନ୍ ହେଉଛି ମାନେ ପ୍ରଫିଟ୍ ହେଉଛି 13%, ତ 100ରେ 13କୁ ମିଶାଇ ଦେବା, କେତେ ହେବ? 113 ଗୁଣନ ହେଉଛି 7 ଲକ୍ଷ 91 ପରେ ତିନିଟା ଶୂନ, 7,91,000, ଠିକ୍ ଅଛି। ତ ଏବେ କାଟିଦେବା, 113ର 7,91,000ଟା କଟିଯିବ, କେତେ? 113 ସତା ହେଇଯିବ ବୋଧେ, 113 ସତା ଦେଖିବା, 7 ତିରି 21ରୁ 1 ନେଲା 2, 7 କେ 7 2 9, 7 କେ 7 7 91, ଠିକ୍ ଅଛି। 7ର କାଟି ହେଉଛି, ଠିକ୍ ଅଛି। ଆଉ ତିନିଟା ଶୂନ ଅଛି ଏଠି। ତ 7 ପରେ ଟୋଟାଲ୍ କେତେଟା ଶୂନ ହେଇଯିବ? 100 ଗୁଣନ ହେଇଗଲେ 7100 ଗୁଣନ କଲେ ଏ ତିନିଟା ଶୂନ, ଏ ଦୁଇଟା ଶୂନ, ପାଞ୍ଚଟା ଶୂନ, 7 ପରେ ପାଞ୍ଚଟା ଶୂନ ହେଇଯିବ, 2 3 4 ଆଉ ଗୋଟେ, ଠିକ୍ ଅଛି। ତ ଏଇଟା ଆମେ ସିପି ପାଇଗଲେ। ତ ଏବେ ପ୍ରଫିଟ୍ ମାଗିଛି, ପ୍ରଫିଟ୍ ବାହାର କରିଦେବା। ସେଲିଂ ପ୍ରାଇସ୍ ହେଉଛି କେତେ? 7,91,000। କଷ୍ଟ ପ୍ରାଇସ୍ ଆମେ କେତେ ପାଇଲେ? 7 ଲକ୍ଷ ଖାଲି, ଠିକ୍ ଅଛି। 7 ପରେ ପାଞ୍ଚଟା ଶୂନ, 1 2 3 4 5। ତ ଏବେ ମାଇନସ୍ କରିଦେବା, ପ୍ରଫିଟ୍ ପାଇଯିବା 0 0 0 1 9, ଏ 7ରୁ 7 ଗଲେ 0, 91,000, 91,000 ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। 8 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଆମକୁ ଗେନ୍ ପରସେଣ୍ଟ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି, ପ୍ରଫିଟ୍ ମାଗିଛି। ତ ପ୍ରଫିଟ୍ ଆମେ କେମିତି ପାଇବା? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କଲେ ପାଇଯିବା। ତ ଏଠି ସେଲିଂ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତ କଷ୍ଟ ପ୍ରାଇସ୍ ପାଇଁ ଏଇ ଫର୍ମୁଲା ପକାଇଦେଲି, ବାହାର କରିଦେଲି, ତାପରେ ମାଇନସ୍ କରିଦେଲି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? A trader buys some goods for 150. If the overhead expenses be 12% of the cost price, ଠିକ୍ ଅଛି, then at what price should it be sold to earn 10%?
ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ବେପାରୀ ଗୁଡ୍ସ କିଣୁଛି 150 ଟଙ୍କାରେ, ଠିକ୍ ଅଛି। ତାପରେ କ'ଣ କହିଛି ନା ତାର ଓଭରହେଡ଼୍ ଏକ୍ସପେନ୍ସେସ୍ ମାନେ ଖର୍ଚ୍ଚ ହେଉଛି ସିପି ଉପରେ 12%। ତାପରେ କ'ଣ କହିଛି ନା then at what price should it be sold to earn 10%? ତ କେତେ ଟଙ୍କାରେ ବିକ୍ରି କଲେ ତାର 10% ଲାଭ ହେବ କହିଛି, ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଜଣେ ବେପାରୀ କିଣୁଛି, ବାଇ କହିଛି ମାନେ କିଣୁଛି, ଠିକ୍ ଅଛି, 150 ଟଙ୍କାରେ। ତ ସିପି ଦେଇଛି ଆମକୁ କେତେ? 150। ତାପରେ କ'ଣ କହିଛି ନା ସେ ସିପି ଉପରେ ତାର 12% ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ସିପି ହେଉଛି 150, ତ ଏଥିରେ ତାର 12% ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ 150ର 12% କେତେ ହେଇଯିବ? ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତାପରେ 5 2 ନା 10, 5 3 15, 2 6 12, 6 3 18, ଠିକ୍ ଅଛି। 150ର 12% ହେଉଛି 18। ତ ସିପି ତାର କେତେ ଥିଲା? 150, ସେଇଥିରେ ଆଉ 18 ଟଙ୍କା ତାର ଖର୍ଚ୍ଚ ହେଇଯାଉଛି। ତ ଏବେ ଟୋଟାଲ୍ ସିପିଟା କେତେ ହେଇଯିବ? ଟୋଟାଲ୍ ସିପି 8 5 1 6 1, 168। ଟୋଟାଲ୍ ସିପି ହେଇଗଲା ଏବେ 168, ଠିକ୍ ଅଛି। ତ ଏବେ ଆମକୁ କ'ଣ କହିଛି ନା କେତେ ଟଙ୍କାରେ ବିକ୍ରି କଲେ ତାର 10% ଲାଭ ହେବ କହିଛି, 10% ଲାଭ ହେବ କହିଛି, ଠିକ୍ ଅଛି। ତ ସିପି ଦେଇଛି, ଏଇଟା ପ୍ରଫିଟ୍ ପରସେଣ୍ଟ ଦେଇଛି, ସେଲିଂ ପ୍ରାଇସ୍ ମାଗିଛି। ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ପକାଇଦେବା, ଡାଇରେକ୍ଟ ପାଇଯିବା, ଠିକ୍ ଅଛି। ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ ନା 100 plus minus profit or loss by 100 ଗୁଣନ ସିପି। ତ ଯେତେବେଳେ ସେଲିଂ ପ୍ରାଇସ୍ ମାଗିବ ସେତେବେଳେ ଉପରେ 100 ସହିତ ମିଶିବ, ଠିକ୍ ଅଛି, ଏଇଟା ମନେ ରଖିବେ। ଇକ୍ୱାଲ୍ ଟୁ 100 plus minus profit or loss। ତ ଏଠି ପ୍ରଫିଟ୍ ହେବ କହିଛି 10%, ତ 100ରେ 10କୁ ମିଶାଇ ଦେବା, 110 ବାଇ 100 ଗୁଣନ ସିପି କେତେ? ଟୋଟାଲ୍ ସିପି ଆମେ ଏଇଟା କେତେ ପାଇଲେ? 168। ବାସ୍, ଏବେ କାଲକୁଲେଟ୍ କରିଦେବା, ଆନ୍ସର୍ ପାଇଯିବା। ଆଉ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। 168କୁ 11ରେ ଗୁଣନ କରିବା, କେତେ ହେବ? 168କୁ 11ରେ ଗୁଣନ କରିବା ମାନେ ସେଇ 168କୁ ଥରେ ଲେଖିଦେବେ, ତାପରେ ରାଇଟ୍ ସାଇଡ଼୍ରୁ ଗୋଟେ ଡିଜିଟ୍ ଛାଡ଼ିକି ତା ତଳେ ଲେଖିଦେବେ, ତାପରେ ମିଶାଇ ଦେବେ, ଠିକ୍ ଅଛି। 8 8 6 14ରୁ 4 ନେଲା 1, 6 1 7 1 8, ଇଏ 1 ବାଇ 10 ଅଛି ନା, ବାଇ 10 ମାନେ ଏଇଟା କେତେ ବାହାରିଲା? 184 8 ଅଛି, 1848 ବାଇ 10, ବାଇ 10 ମାନେ ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ ନା, କେତେ ହେବ? 184.8 ହେବ, 184.80। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। ଯେତେବେଳେ କୌଣସି ସଂଖ୍ୟାକୁ 11ରେ ଗୁଣନ କରିବା ପାଇଁ କହିଥିବ, ତ ସେତେବେଳେ କ'ଣ କରିବେ ନା ଦେଖନ୍ତୁ, ଏଇଠି 168କୁ 11ରେ ଗୁଣନ କରିବା ପାଇଁ ପଡ଼ୁଛି ନା, ତ ମୁଁ କ'ଣ କଲି ନା 168କୁ ଥରେ ଲେଖିଦେଲି, ତାପରେ ପୁଣି ସେଇ 168କୁ ତଳେ ରାଇଟ୍ ସାଇଡ଼୍ରେ ଗୋଟେ ଡିଜିଟ୍ ଛାଡ଼ିକି ଲେଖିଦେଲି, ତାପରେ ମିଶାଇଦେଲି, ଡାଇରେକ୍ଟ ପାଇଗଲି, ଠିକ୍ ଅଛି। ଆଉ 168କୁ 11ରେ ଗୁଣନ କରିବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ଏମିତି ଗୁଣନ କରିପାରିବେ, ଠିକ୍ ଅଛି। ଯେଉଁ ସଂଖ୍ୟାକୁ 11 ସହିତ ଗୁଣନ କରିବା ପାଇଁ କହିବ ସେଇ ସଂଖ୍ୟାକୁ ଥରେ ଲେଖିଦେବେ, ତାପରେ ପୁଣି ସେଇ ସଂଖ୍ୟାକୁ ତଳେ ଆଉ ଥରେ ରାଇଟ୍ ସାଇଡ଼୍ରେ ଗୋଟେ ଡିଜିଟ୍ ଛାଡ଼ିକି ଲେଖିଦେବେ, ତାପରେ ମିଶାଇଦେବେ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 9 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? The price of a commodity is diminished by 15% and its demand increases by 20%. Find the resultant profit or loss. ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟିଏ କମୋଡିଟିର ପ୍ରାଇସ୍ଟା ପ୍ରଥମେ 15% କମିଯାଉଛି ଏବଂ ତା'ର ଡିମାଣ୍ଡଟା 20% ବଢ଼ିଯାଉଛି। ଆମକୁ ମାଗିଛି କ'ଣ ନା ତା'ର କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ ହେଉଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ମୁଁ ଆପଣମାନଙ୍କୁ ଦୁଇଟି ମେଥଡ଼ କହିବି, ଠିକ୍ ଅଛି। ତ ପ୍ରଥମେ ମେଥଡ଼ ୱାନ୍। ମେଥଡ଼ ୱାନ୍ରେ ଆମେ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ପଟେ ସଲ୍ଭ କରିବା। ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା କ'ଣ ନା plus minus x plus minus y plus minus x y by 100, ଠିକ୍ ଅଛି। ତ ଏଇଠି ପ୍ରଥମେ କମୁଛି 15%, ତ ଏକ୍ସର ଭ୍ୟାଲୁ ମାଇନସ୍ ନେଇଯିବା, ମାଇନସ୍ 15। ତାପରେ 20% ବଢ଼ୁଛି, ବଢ଼ୁଛି କହିଛି, ତାକୁ ପ୍ଲସ୍ ନେଇଯିବା 20।
ତାପରେ ଗୋଟେ ବଢ଼ୁଛି, ଗୋଟେ କମୁଛି, ପ୍ଲସ୍ ମାଇନସ୍ ହେଉଛି ମାଇନସ୍। 15 ଗୁଣନ 20 ବାଇ 100, ଠିକ୍ ଅଛି। ତ ଏବେ କାଲକୁଲେଟ୍ କରିଦେବା। 20 ପଞ୍ଚା କେତେ? 100, 5 ତିରି 15। ତ ମାଇନସ୍ 15 ପ୍ଲସ୍ 20, ମାଇନସ୍ 15 ପ୍ଲସ୍ 20, ଇଏ ମାଇନସ୍ 3, କେତେ ହେଇଯିବ ଏଇଟା? ମାଇନସ୍ 15 ମାଇନସ୍ 3, ମାଇନସ୍ 18 ହେଇଯିବ ନା? ମାଇନସ୍ 18 ପ୍ଲସ୍ 20। ତ 20ରୁ 18 ଗଲେ 2, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ରହିଛି, ପ୍ଲସ୍ ରହିବ, 2, 2%, ଠିକ୍ ଅଛି। 2% ତାର କ'ଣ ହେଉଛି? ପ୍ରଫିଟ୍ ହେଉଛି, ଠିକ୍ ଅଛି। ଯଦି ମାଇନସ୍ରେ ବାହାରିଥାନ୍ତା ତାହେଲେ ଲସ୍ ହେଇଥାନ୍ତା, ଏଠି ପ୍ଲସ୍ରେ ବାହାରୁଛି ତ 2% ତାର ପ୍ରଫିଟ୍ ହେଉଛି, ଠିକ୍ ଅଛି। 2% ପ୍ରଫିଟ୍ ହେଉଛି ଆମେ କହିପାରିବା। ତ ଏବେ ଦେଖନ୍ତୁ ମେଥଡ଼ 2। ମେଥଡ଼ 2ରେ ଆମେ ଫ୍ରାକ୍ସନ୍ ବାଟେ ସଲ୍ଭ କରିବା, ଠିକ୍ ଅଛି। ତ ପ୍ରଥମେ 15% କମୁଛି, ତାପରେ 20% ବଢ଼ୁଛି, ଠିକ୍ ଅଛି। ତ ଯେଉଁଟା କମୁଛି ତାକୁ ମୁଁ ମାଇନସ୍ ଲେଖିଲି, ମାଇନସ୍ 15%, ଆଉ ଯେଉଁଟା ବଢ଼ୁଛି ତାକୁ ମୁଁ ପ୍ଲସ୍ 20% ଲେଖିଲି, ଠିକ୍ ଅଛି। ତ 15%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଇଯିବ? 15 ବାଇ 100। 5ରେ କାଟିଦେଲେ 5 ତିରି 15, 5ରେ କାଟିଲେ 20, 3 ବାଇ 20 ହେବ, ଠିକ୍ ଅଛି। 15%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 3 ବାଇ 20। ସେମିତି 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେବ? 20 ବାଇ 100, 20 କେ 20, 20 ପଞ୍ଚା 100, 1/5 ହେବ, ଠିକ୍ ଅଛି। ତ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 1/5। ତ ଏବେ ଦେଖନ୍ତୁ ଏଇଠି ମାଇନସ୍ ହେଉଛି ମାନେ କମୁଛି। ତ 20 ଥିଲା, ଇଏ ହେଉଛି CP, ଇଏ ହେଉଛି SP। ତ CP 20 ଥିଲା, ଏଇଠି 3 କମୁଛି ମାନେ ମାଇନସ୍ ହେଇଛି ନା, ତ କମୁଛି, 20ରୁ 3 ଗଲେ 17 ହେବ ସେଲିଂ ପ୍ରାଇସ୍। ତାପରେ ଏଠି CP ଥିଲା 5, ତଳଟା ହେଉଛି CP, ଠିକ୍ ଅଛି। ଏଠି ପ୍ଲସ୍ ରହିଛି ମାନେ ବଢ଼ୁଛି, 1 ବଢ଼ୁଛି, 5 ଥିଲା 1 ବଢ଼ୁଛି, 5 1 6, ସେଲିଂ ପ୍ରାଇସ୍ ହେଇଗଲା 6। ତ ଏବେ 20କୁ 5ରେ ଗୁଣନ କରିବା, 100, 17 6 କେତେ? 6 ସତା 42ରୁ 2 ହେଲା 4, 6 କେ 6 4 10, 102, ଠିକ୍ ଅଛି। ତ CP ହେଉଛି 100, SP ହେଉଛି 102। ତ ଏଠି କ'ଣ ହେଇଛି? 2 ପ୍ରଫିଟ୍ ହେଉଛି ନା, ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ। CP ହେଉଛି 100, ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100, 100 100 କଟିଗଲା, 2 ଆନ୍ସର୍, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 2% ତାର ପ୍ରଫିଟ୍ ହେଉଛି। ତ ଏଠି ପଜିଟିଭରେ ବାହାରୁଛି, ସେଥିପାଇଁ ପ୍ରଫିଟ୍ ହେଉଛି, ଠିକ୍ ଅଛି। ଯଦି ନେଗେଟିଭରେ ଆନ୍ସର୍ ବାହାରିଥାନ୍ତା ତାହେଲେ ଲସ୍ ହେଇଥାନ୍ତା, ଠିକ୍ ଅଛି। ତ 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ଠିକ୍ ଅଛି। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ସାର୍ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ସେଥିପାଇଁ ମୁଁ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।